ଦେଶବାସୀଙ୍କୁ ମିଳିଲା ସଞ୍ଜୀବନୀ। ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ମୋଦି। ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ। ଟିକାକରଣକୁ ନେଇ ସାରା ଦେଶରେ ଉତ୍ସାହ। ପ୍ରଥମ ଦିନ 3000ରୁ ଅଧିକ କେନ୍ଦ୍ରରେ ଟିକା ନେଲେ 1,91,000 ଲୋକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ନାହିଁ ପାର୍ଶ୍ୱ ପ୍ରତିକ୍ରିୟା। ସବୁ ରାଜ୍ୟକୁ ଯାଇଥିଲା କୋଭିସିଲ୍ଡ, 12 ରାଜ୍ୟକୁ କୋଭ୍ୟାକ୍ସିନ୍। ଏ ବର୍ଷ ସପ୍ତାହେ ନୁହେଁ, ଦେଶରେ ମାସେ ବ୍ୟାପୀ ସଡ଼କ ସୁରକ୍ଷା ସଚେତନତା। ପ୍ରତିବର୍ଷ ପାଖାପାଖି 5 ଲକ୍ଷ ଦୁର୍ଘଟଣା, ଯାଉଛି 1.5 ଲକ୍ଷ ଲୋକଙ୍କ ଜୀବନ। ଆମେରିକା ଏବଂ ଜାପାନରେ ଭାରତ ଅପେକ୍ଷା ଅଧିକ ଆକ୍ସିଡେଣ୍ଟ। ହ୍ୱାଟ୍ସଆପ୍ ୟୁଜର୍ସକୁ ଆଶ୍ୱସ୍ତି, 3 ମାସ ପାଇଁ ଘୁଞ୍ଚିଲା ପ୍ରାଇଭେସି ପଲିସି ଲାଗୁ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା, ୟୁଜର୍ସଙ୍କ ସହିତ ସିଧାସଳଖ ଆଲୋଚନା କରି ଦୂର କରାଯିବ ଦ୍ୱନ୍ଦ୍ୱ। ଦିଲ୍ଲୀ ଚିଡ଼ିଆଖାନାକୁ ନେଇ ବଢ଼ିଲା ଚିନ୍ତା। ନ୍ୟାସନାଲ ଜୁଲୋଜିକାଲ ପାର୍କରେ ପ୍ରଥମ ବାର୍ଡ ଫ୍ଲୁ ଚିହ୍ନଟ। ମଲା ପେଚାର ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ। ଗତ ସୋମବାର ଦିଲ୍ଲୀରେ ଚିହ୍ନଟ ହୋଇଥିଲା ପ୍ରଥମ ବାର୍ଡ ଫ୍ଲୁ। ଏବଂ ହ୍ୱାଇଟ୍ ହାଉସ୍ ସ୍ୱାସ୍ଥ୍ୟ ବିଭାଗ ଟପ୍ ଆଡମିନିଷ୍ଟ୍ରେଟର ସୀମା ବର୍ମାଙ୍କ ଇସ୍ତଫା। ଟ୍ରମ୍ପ ପ୍ରଶାସନରେ 4 ବର୍ଷ ଧରି ତୁଲାଇଥିଲେ ଦାୟିତ୍ୱ। କରୋନା ଭାଇରସ ଟାସ୍କଫୋର୍ସରେ ଥିଲେ ପ୍ରମୁଖ ସଦସ୍ୟ। ସେପଟେ 3 ଦିନ ପରେ ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍।